ରାଜ୍ୟ ତଥା ଦେଶରୁ ଆଜି ବିଦାୟ_ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏ ବର୍ଷ ପାଖାପାଖି 17 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁଥିଲା। 26 ମେରେ ଓଡ଼ିଶା ଛୁଇଁଥିବା ମୌସୁମୀ 117 ଦିନର ରହଣି ପରେ ଗତକାଲି ଓଡ଼ିଶାରୁ ବିଦାୟ_ନେଇଛି। ଏହି 117 ଦିନ ମଧ୍ୟରେ ରାଜ୍ୟରେ 1150.9 ମିଲିମିଟର ବର୍ଷା ହୋଇଯାଇଛି, ଯାହାକି ସ୍ୱାଭାବିକ ବର୍ଷା। ଏହି ସମୟ ଅବଧି ମଧ୍ୟରେ ରାଜ୍ୟରେ 1150.5 ମିଲିମିଟର ବର୍ଷା ହେବା କଥା। ଏହି ମୌସୁମୀ ଋତୁରେ 11ଟି ଲଘୁଚାପ, 5ଟି ଅବପାତ ଓ ଗଭୀର ଅବପାତ ଦ୍ୱାରା ରାଜ୍ୟ ପ୍ରଭାବିତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ମୌସୁମୀ ଓଡ଼ିଶା ସହ ସାରା ଦେଶରୁ ବିଦାୟ ନେଇଥିବା ବେଳେ ତାମିଲନାଡୁ, ପୁଡୁଚେରୀ, କରାଇକାଲ, ଉପକୂଳ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ, କେରଳର କିଛି ଅଂଶରେ ଉତ୍ତର ପୂର୍ବ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି।